ଟଙ୍କା କାରବାରକୁ ନେଇ ଜୟପୁରର ପ୍ରସିଦ୍ଧ ତାମ୍ବି ଚାହା ଦୋକାନୀଙ୍କୁ ମର୍ଡର। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଅପରାଧୀକୁ ଗିରଫ କଲା ଟାଉନ ଥାନା ପୋଲିସ। ଯେଉଁ ହତ୍ୟାକାରୀକୁ ମୃତକ ତାମ୍ବି 3 ବର୍ଷ ତଳେ ବେଲ୍ରେ ଆଣିଥିଲେ, ସେହି ଚାହା ଦୋକାନୀକୁ ଛୁରୀ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ। ତେବେ ଖବର ଅନୁଯାୟୀ, ଗତ 23 ତାରିଖ ଦିନ ଚାହା ଦୋକାନୀ ତାମ୍ବିଙ୍କୁ ମର୍ଡର ହୋଇଥିବା ବେଳେ ଚାହା ଦୋକାନରେ କାମ କରୁଥିବା ମନୋଜ ଟାଉନ ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ଆଉ ଏହି ଅଭିଯୋଗକୁ ଭିତ୍ତି କରି ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ତତ୍ତ୍ୱାବଧାନରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଏହି ଘଟଣାରେ ଟାଉନ ଥାନା ଏସ୍ଆଇ ସିଦ୍ଧାର୍ଥ ବେହେରା ତଦନ୍ତ ଅଧିକାରୀ ଥିବାବେଳେ ଥାନା ଭାରପ୍ରାପ୍ତ ଅଧିକାରୀ ରମଣୀ ରଞ୍ଜନ ଦଳେଇ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ।
କଣ୍ଟିନ୍ୟୁସ୍ 2 ଦିନ ଆମର CCTV ଗୁଡ଼ାକ ସ୍କାନ୍ କରାହେଲା ଆଉ ସେଇଥିରୁ କିଛି କ୍ଲୁ ମିଳିଲା କି ତାଙ୍କ ଘରକୁ କିଏ କାହାର ମୁଭମେଣ୍ଟ ଥିଲା। ସେଇ ବେସିସ୍ରେ ଆମକୁ ଗୋଟେ ସସ୍ପେକ୍ଟ ମିଳିଲା। ଆଉ ସସ୍ପେକ୍ଟ ଫାଇନାଲି ଆମ ଟେକ୍ନିକାଲ ଆନାଲିସିସ୍ ବି କରାହେଲା। ଟେକ୍ନିକାଲ ଆନାଲିସିସ୍ରୁ ବି ଆମକୁ କନଫର୍ମ ହେଇଗଲୁ କି ଇଏ ସସ୍ପେକ୍ଟ ଅଛି, ଆକ୍ୟୁଜ୍ଡ। ଆଉ ତାପରେ ଫାଇନାଲି ଆମକୁ ଆକ୍ୟୁଜ୍ଡ ମିଳିଲା ଆମର ସୁଦାମ ନାୟକ, ଯିଏ ରଣସପୁର ବିସିଂପୁର ଥାନା ଅଣ୍ଡରରେ ରହୁଛନ୍ତି। 13 ଏପ୍ରିଲ ତାଙ୍କ ଘରକୁ ଡାକିଲା ଆଉ ସେ କହିଲା କି ଆମ ଘରକୁ ଆସ, ଫାଇନାଲ୍ କ'ଣ କଥାବାର୍ତ୍ତା ହେଇଯିବା, କ'ଣ ସେଟଲ୍ ହେବ ସେଟଲ୍ କରିବା। ତ ଇଏ ରାତି 12ଟାରେ, 13 ତାରିଖ ରାତି 12ଟାରେ ତାଙ୍କ ଘରକୁ ପହଞ୍ଚିଛି ଆଉ ତାଙ୍କ ମଧ୍ୟରେ ଘଣ୍ଟା 2 ଘଣ୍ଟା କଥା ହେଇଛି ଏବଂ ପାଟିତୁଣ୍ଡ ହେଇଛି। ଆଉ ସେଇ ହିଟ୍ ଅଫ୍ the ମୁଭମେଣ୍ଟରେ ଇଏ ଆକ୍ୟୁଜ୍ଡଟା ତାଙ୍କୁ ଗୋଟେ ନାଇଫ୍ ଧରିକି ଥ୍ରୋଟ୍ରେ ଆଟାକ୍ କରିଥିଲା।
ତେବେ ଅପରାଧୀ ଜଣକ ପୂର୍ବରୁ କୋରାପୁଟ ଥାନାରେ ବାଇକ୍ ଚୋରି ମାମଲାରେ ଜେଲରେ ଯାଇ ବେଲ୍ରେ ମଧ୍ୟ ଆସିଥିଲେ। ମୃତକ ଚାହା ଦୋକାନୀ ତାମ୍ବି ହିଁ ଅପରାଧୀକୁ ବେଲ୍ରେ ଆଣିଥିଲା। ତେବେ ଦୀର୍ଘ 3 ବର୍ଷ ସମ୍ପର୍କ ଶେଷରେ ଅର୍ଥ କାରବାରକୁ ନେଇ ବଚସା ହୋଇଥିଲା। ଫଳରେ ଅପରାଧୀ ଜଣକ ଏକ ଛୁରୀ ସାହାଯ୍ୟରେ ତାମ୍ବିଙ୍କ ଗଳାକୁ ତିନି ଥର କାଟି ଜୀବନ ନେଇଥିଲେ। ତେବେ ଆଜି ଅପରାଧୀକୁ ପୋଲିସ ଗିରଫ କରିବା ସହ ଦୁଇ ଗୋଟି ବାଇକ୍ ଏବଂ 2000 ଟଙ୍କା ନଗଦ ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଏକ ଷ୍ଟିଲ୍ ଛୁରୀକୁ ମଧ୍ୟ ପୋଲିସ ଜବତ କରି ଘଟଣାର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।